ସୋନପୁର ଗୋଟେ ଐତିହାସିକ ଜାଗା, ଗୋଟେ ପୌରାଣିକ ଜାଗା ଏବଂ ଏଇଟା ହେଉଛି ଅଷ୍ଟବିଷ୍ଣୁ, ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁଙ୍କର ସହର ଏବଂ ତାର ସାଙ୍ଗେ ଅଷ୍ଟ ହନୁମାନଙ୍କର ସହର। ବାଟ ହନୁମାନ, ଘାଟ ହନୁମାନ, ଧାର ହନୁମାନ, ଝାର ହନୁମାନ, ବଡ଼ ହନୁମାନ, ସାନ ହନୁମାନ, ଏମିତି ଆଠଟା ହନୁମାନଙ୍କୁ ଏଇନା ପୂଜା କରାହେସି। ତାର ସାଙ୍ଗେ ସାଙ୍ଗେ ଆହୁରି ଗୁଡ଼ାଏ ହନୁମାନ ମନ୍ଦିର ବି, ବହୁତ ନୂଆ ମନ୍ଦିର ବି, ହନୁମାନ ମନ୍ଦିର ଏଇନା ଅଲରେଡ଼ି ହେଇସାରିଛେ ସୋନପୁରରେ। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଟାକେ ପଶ୍ଚିମ ଲଙ୍କା ବୋଲିକିରି ଐତିହାସିକ ମାନେ କହିଛନ୍। ଏବଂ ସପ୍ତପୁରୀ ଅମାବାସ୍ୟା ଦିନ ଏଇନା ହନୁମାନଙ୍କର ଗୋଟେ ଯେନ୍ ବିକଟାଳ ରୂପ, ତାକେ ପୂଜା କରାହେସି, ତାଙ୍କ ଲେଞ୍ଜରେ ନିଆଁ ଲଗେଇକିରି ପୁରା ସହର ପରିକ୍ରମା କରାହେସି। ତ ହନୁମାନଙ୍କର ପ୍ରତି ଗୋଟେ ସ୍ୱତନ୍ତ୍ର ଭକ୍ତିଭାବ ଇନ ଲୋକମାନଙ୍କର ରହିଛେ ଏବଂ ବର୍ଷ ତମାମ ଏ ଅଷ୍ଟ ହନୁମାନଙ୍କର ମନ୍ଦିରରେ ଲୋକଙ୍କର ଭିଡ଼ ରହିସି, ହନୁମାନଙ୍କର ପୂଜନ ହେସି। ଏବଂ ବିଶେଷ କରି ହନୁମାନ ଜୟନ୍ତୀରେ ସୋନପୁର ସହରଟା ଆହୁରି ଉତ୍ସବ ମୁଖର ହେଇଯାଏସି। ଲୋକମାନେ ହନୁମାନଙ୍କର ମନ୍ଦିରକେ ଯାଇକରି ତାଙ୍କର ଦର୍ଶନ କରବାରେ ପରମ ଆନନ୍ଦ ଲାଭ କରସନ୍। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ଆଖଡ଼ା ଦଳ ଗୁଡ଼ାକ ଯେନ୍ମାନେ ଅଛନ୍, ସେମାନେ ଯାତ୍ରା କରିକିରି ସହର ପରିକ୍ରମା କରସନ୍, ହନୁମାନଙ୍କର ଜୟ ଜୟକାର କରିକିରି ସହର ପରିକ୍ରମା କରସନ୍। ମୋଟାମୋଟି କହିବାକୁ ଗଲେ ସୋନପୁର ସହର ହନୁମାନ ଜୟନ୍ତୀ ଦିନ ହନୁମାନଙ୍କର ସହର ନେଖେନ୍ ଚକଚକ କରୁଥିସି।
ମହାନଦୀ, ତେଲ ନଦୀ ଓ କର୍ପୂର ନଦୀର ତ୍ରିବେଣୀ ସଙ୍ଗମ ସ୍ଥଳ ସୁବର୍ଣ୍ଣପୁର ହେଉଛି ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁ ଏବଂ ଅଷ୍ଟ ହନୁମାନର ଉପାସନା ପୀଠ। ଏଇଠି ଦିନେ ଅଷ୍ଟ ହନୁମାନଙ୍କ ଉପାସନା ପ୍ରଚଳିତ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ସେହି ଧାରା ଅବ୍ୟାହତ ରହିଅଛି। ତେବେ ଏହି ଅଷ୍ଟ ହନୁମାନ ହେଉଛନ୍ତି ଗଡ଼ ହନୁମାନ, ବଡ଼ ହନୁମାନ, ଘର ହନୁମାନ, ପର ହନୁମାନ, ଧାର ହନୁମାନ, ଝାର ହନୁମାନ ଏବଂ ବାଟ ହନୁମାନ, ଘାଟ ହନୁମାନ। ତେବେ ଗଡ଼ ହନୁମାନ ହେଉଛନ୍ତି ଆମର ଟିକିରିପଡ଼ାଠାରେ ଯେଉଁ ସୋମବଂଶୀ ଶାସନ କାଳ ବା ଚୌହାନ କାଳରେ ଯେଉଁ ଦୁର୍ଗ ବା ଗଡ଼ ଥିଲା, ସେଇଠି ପୂଜା ପାଉଛନ୍ତି। ବଡ଼ ହନୁମାନ ଏ ଚିକିତ୍ସାଳୟ ନିକଟରେ ପୂଜା ପାଉଛନ୍ତି, ତାଙ୍କର ମନ୍ଦିରଟି ଏବେ ମଧ୍ୟ ଦଣ୍ଡାୟମାନ। ତାପରେ ଘର ହନୁମାନ ରାଜଭବନରେ ପୂଜା ପାଉଥିଲେ। ପର ହନୁମାନ ଆମର ଗନ୍ଧସଣ ମୁହାଣଠା, ଯାହାକି ଆମ ସୋନପୁରର ପ୍ରବେଶ ଦ୍ୱାର, ଏ ଗତରକଲା ନିକଟରେ ପୂଜା ପାଇ ଆସିଛନ୍ତି। ତାପରେ ଧାର ହନୁମାନ ରାମେଶ୍ୱର ତ୍ରିବେଣୀ ସଙ୍ଗମ, ଆଉ ଝାର ହନୁମାନ ବର୍ତ୍ତମାନର ମହାନଦୀ ସେତୁ ବା ପ୍ରାଚୀନ ଦିଲବାହାଲପୁର ଜଙ୍ଗଲରେ ଉପାସନା ସ୍ଥଳୀ ତାଙ୍କର ରହିଛି। ସେହିପରି ବାଟ ହନୁମାନ ହେଉଛନ୍ତି ପଶ୍ଚିମ ସୋମନାଥ ମନ୍ଦିରରେ ଅବସ୍ଥାନ କରିଥିବା ହନୁମାନ, ଆଉ ଘାଟ ହନୁମାନ ସାତବନ୍ଧ କୂଳରେ ଯେଉଁ ହନୁମାନ ପୂଜା ପାଇ ଆସୁଛନ୍ତି। ତେବେ ହନୁମାନ ହେଉଛନ୍ତି ବୀରତ୍ୱର ପ୍ରତୀକ। ରାମାୟଣର ସଂସ୍କୃତିର ପ୍ରଭାବ ରହିଛି ସୁବର୍ଣ୍ଣପୁର ମାଟିରେ। ସେଇ ଦିନଠାରୁ ହନୁମାନ ସଂସ୍କୃତି ରହିଛି। ଆଉ ଆମର ପୁରା ମାସରେ ଯେଉଁ ଲଙ୍କାପୋଡ଼ି ପର୍ବ ଅନୁଷ୍ଠିତ ହୁଏ, ତା ସହିତ ମଧ୍ୟ ହନୁମାନ ସଂସ୍କୃତିର ନିବିଡ଼ ସାମଞ୍ଜସ୍ୟ ରହିଛି। ତେବେ ବୀରତ୍ୱ, ଶକ୍ତି ଏବଂ ବିଘ୍ନ ବିନାଶନ ପାଇଁ ସୋନପୁର ମାଟିରେ ହନୁମାନଙ୍କୁ ଉପାସନା କରାଯାଇ ଆସୁଛି। ଏଇଠି ଅଷ୍ଟ ହନୁମାନ ସମସ୍ତଙ୍କର ମନୋବାଞ୍ଛା ଏବଂ ସିଦ୍ଧି ପ୍ରଦାନ କରି ଆସୁଛନ୍ତି।
ମାଳିନୀ ସହର ସୋନପୁର, ସଂସ୍କୃତି ସମ୍ପନ୍ନ ସହର ହେଉଛି ସୁବର୍ଣ୍ଣପୁର। ଏ ତାର ଇତିହାସ ଅତି ପ୍ରାଚୀନ। ଇନେ ଅଷ୍ଟବିଷ୍ଣୁ, ଅଷ୍ଟଚଣ୍ଡୀ, ଅଷ୍ଟ ଶମ୍ଭୁ ଅଛନ୍, ତାର ସହିତ ଅଷ୍ଟ ହନୁମାନ ବି ଅଛନ୍। ଆଉ ଯେନ୍ ହନୁମାନମାନଙ୍କର ତାର ଭିତରେ ଆମର ଚାରିଟା ହନୁମାନ ମୁଖ୍ୟ: ବାଟ ହନୁମାନ, ଘାଟ ହନୁମାନ, ଗଡ଼ ହନୁମାନ ଆଉ ସାନ ହନୁମାନ। ଏମାନେ ବଡ଼ ହନୁମାନ। ଏମାନେ ଚାରିଟା ହନୁମାନ ଅଛନ୍, ତାର ସାଙ୍ଗେ ଆହୁରି ଚାରିଟା ହନୁମାନ ଅଛନ୍, ଯେନ୍ଟାକି ଭକ୍ତ ହନୁମାନ ବୋଲୁଛନ୍, ଯେନ୍ଟାକି ବୀର ହନୁମାନ ବୋଲୁଛନ୍। ଏ ହନୁମାନ ସଂସ୍କୃତି ସୁବର୍ଣ୍ଣପୁରରେ କେନ୍ ଆବାହମାନ କାଳରୁ ଜଡ଼ିତ। କାରଣ ଇନେ ଆପଣଙ୍କର ଅମାବାସ୍ୟା ଦିନ, ଭାଦ୍ରବ ଅମାବାସ୍ୟା ଦିନ ଗୋଟେ ଲଙ୍କାପୋଡ଼ି ମହୋତ୍ସବ ହେଇଛି। ହନୁମାନ ଯେନ୍ ଦହନ କରିଥିଲେ ଲଙ୍କାକେ, ସେଟା ହେଉଛି ତାଙ୍କର ସବୁଥିରୁ ସବୁ ରାମାୟଣର ଗୋଟେ ମୁଖ୍ୟ ଆଲୋଚନାର ବିଷୟ, ମୁଖ୍ୟ ସେଟା ହେଉଛି ଗୋଟେ ଅଧ୍ୟାୟ। ସେ ଅଧ୍ୟାୟକେ ବଜାୟ ରଖବାର୍ ଲାଗି ଏଇନେ ଲଙ୍କାପୋଡ଼ି କରିଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହନୁମାନ ଜନ୍ମୋତ୍ସବ, ଆପଣ ହନୁମାନ ଜନ୍ମୋତ୍ସବ ପ୍ରାୟ 2 ଦିନ କରାହେସି। ଗୋଟେ ହେଉଛି ପୂର୍ଣ୍ଣମୀ ଦିନ, ଚୈତ୍ର ପୂର୍ଣ୍ଣମୀ ଦିନ, ଏବଂ ଗୋଟେ ହେଉଛି ସଂକ୍ରାନ୍ତି ଦିନ, ପଣା ସଂକ୍ରାନ୍ତି ଦିନ ଯାହାକେ କହୁଛୁ। ଏଥିଲାଗି କହିସନ୍ ଯେ ଏଥିଲାଗି 2 ଦିନ କରାହେସି, ଯେନ୍ ଦିନ ହନୁମାନ ଜନ୍ମ ହେଇଥିଲେ ସେଦିନ ପଣା ସଂକ୍ରାନ୍ତି ବି ପଡ଼ିଥିଲା ଆଉ ପୂର୍ଣ୍ଣମୀ ବି ପଡ଼ିଥିଲା। କିନ୍ତୁ ଆମର ଏ ଅଞ୍ଚଳରେ ସଂକ୍ରାନ୍ତି ଦିନ ମହା ସମାରୋହରେ ହନୁମାନ ପୂଜା କରାଯାଏ। ହନୁମାନଙ୍କୁ ସକାଳୁ ସଞ୍ଜ ବେଳ ତକ ବିଭିନ୍ନ ପଣା ଦେଇକରି, ଆପଣ ପଣା ଏଥିଲାଗି ଦିଆଯାଏ, ସେଟା ବେଲ ପଣା ଦିଆହୁଏ। ହନୁମାନ କୁଆଡ଼େ ବେଲ ପଣାକେ ଭଲ ପାନ୍, ହେଟା ଆଜି ତକ୍ ବି ଚଲି ଆସିଛେ। ଆଉ ସେଟା ହେଉଛି ରୁଦ୍ରଙ୍କର ଅବତାର। ଆପଣ ଯେନ୍ତା ମହାଦେବଙ୍କୁ ଯେନ୍ତା ବେଲପତ୍ର ଚଢ଼ାସନ୍, ହନୁମାନଙ୍କୁ ବେଲ ପଣା ଦିଆଯାଏ ଏବଂ ସେ ପଣା ଖାଇଲେ ଜଗତ ଶାନ୍ତି ହୁଏ। ଯେନ୍ ଗ୍ରୀଷ୍ମ ପ୍ରବାହ ଚାଲିଛି, ଏ ଗ୍ରୀଷ୍ମ ପ୍ରବାହରେ ଲୋକମାନେ ଆଶ୍ୱସ୍ତି ଅନୁଭବ କରନ୍। ଏ ସଂସ୍କୃତି ଆଜି ତକ୍ ବି ରହିଛି।
ଅଷ୍ଟ ହନୁମାନର ସହର ସୁବର୍ଣ୍ଣପୁର। ଆଉ ଆଜି ହନୁମାନ ଜୟନ୍ତୀରେ ଚଳଚଞ୍ଚଳ ସୁବର୍ଣ୍ଣପୁର ସହରରେ ଥିବା ସମସ୍ତ 8 ଗୋଟି ହନୁମାନ ମନ୍ଦିର। ବର୍ଷ ତମାମ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିଲେ ବି ଆଜି ହନୁମାନ ଜୟନ୍ତୀ ପାଇଁ ସମସ୍ତ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।